Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ଯଦି ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଫକୀରମୋହନ ୟୁନିଭର୍ସିଟିର ଲେକ୍ଚର ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଠି ଫକୀରମୋହନ ୟୁନିଭର୍ସିଟି, ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ପୋଷ୍ଟ ବାହାରିଛି, lecture June assistant professor on purely temporary basis, walk in interview, assistant professor purely temporary basis, temporary ଆପଣଙ୍କୁ ଆପଏଣ୍ଟମେଣ୍ଟ କରାଯିବ। ଦେଖନ୍ତୁ, ସବଜେକ୍ଟ କ'ଣ ଅଛି? Urdu, population study, zoology, history, archaeology, commerce, computer science, geography for regular PG department, library science, integrated BEd and MEd for SFC program will be conducted as per the scheduled date. The interested candidate may access the university website www.fmuniversity.nic.in ରେ ଆପଣ ଏଟାକୁ ଲଗ୍ଇନ୍ କରିକି ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ। ନେମ୍ ଅଫ୍ ଦେଖନ୍ତୁ, ସିରିଏଲ୍ ନମ୍ବର 1ର ଅଛି ଲାଙ୍ଗୁଏଜ୍ ଲିଟରେଚର। ସବଜେକ୍ଟ କ'ଣ ରହୁଛି ନା ଉର୍ଦ୍ଦୁର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା MA in Urdu. କେତେଟା ପୋଷ୍ଟ ଅଛି ନା ଦୁଇଟି ପୋଷ୍ଟ ଅଛି। ତାପରେ ନେକ୍ସଟ ଦେଖନ୍ତୁ, population study. Population study subject ଅଛି population study, MA or MSc in population study. Post କେତେଟା ଅଛି ନା ଗୋଟେ ପୋଷ୍ଟ ଅଛି। ନେକ୍ସଟ ହେଉଛି ଜୁଲୋଜି। ଜୁଲୋଜିର ଆପଣଙ୍କର ଜୁଲୋଜି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା MSc in zoology or life science. Post ଅଛି, ଗୋଟିଏ ପୋଷ୍ଟ ଅଛି। History and archaeology. History and ଆର୍ଚିଓଲୋଜିର qualification ଆପଣ କ'ଣ ରହିବ ନା MA in history and archaeology. Archaeology ଆଉ ହିଷ୍ଟ୍ରିରେ MA କରିଥିବା ଦରକାର। ପୋଷ୍ଟ ରହୁଛି, ଦୁଇଟି ପୋଷ୍ଟ ରହୁଛି। କମର୍ସର MCom କରିଥିବା ଦରକାର। ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସ ଦୁଇଟା ପୋଷ୍ଟ ରହୁଛି। ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ରହୁଛି, ସୋସିଆଲ ସାଇନ୍ସର computer science, MSc computer science or IT, MTech or MCA, ଗୋଟେ ପୋଷ୍ଟ ରହୁଛି। ଜିଓଗ୍ରାଫିର ଆପଣ ଯେଉଁ 7 ନମ୍ବର ଯେଉଁ ପୋଷ୍ଟ ରହୁଛି ଜିଓଗ୍ରାଫି, ଜିଓଗ୍ରାଫିରେ ଆପଣ ଜିଓଗ୍ରାଫି ଉପରେ MA ଅର୍ MSc ଜିଓଗ୍ରାଫିରେ କରିଥିବା ଦରକାର, ଗୋଟେ ପୋଷ୍ଟ ରହୁଛି। ଏସ୍ଏଫ୍ସିର କ'ଣ ରହୁଛି? ଲାଇବ୍ରେରୀ ସାଇନ୍ସ ରହୁଛି, ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ, ଦୁଇଟା ପୋଷ୍ଟ ରହୁଛି। ଏଜୁକେସନ୍ ଯେଉଁ ରହୁଛି, educational integrated BEd or MEd କରିଥିବା ଦରକାର as per NCTE norms, NCTE approve ହୋଇଥିବା ଦରକାର। Bio science, physical science, mathematics ଆଉ ଲାଙ୍ଗୁଏଜ୍ ଇଂଲିଶ ଓଡ଼ିଆ, ଚାରୋଟି ପୋଷ୍ଟ ରହୁଛି, ଚାରୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ଆଉଥରେ କରୁଛି, bio science, physical science, mathematics, language ରହୁଛି ଇଂଲିଶ ଓଡ଼ିଆରେ ଏଜୁକେସନ୍ର ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, the candidate must have pass 55% mark equivalent grade in concerned relevant subject. ଆପଣ ଯେଉଁ ସବଜେକ୍ଟ MA ହଉ ବା MSc ହଉ ବା BEd ହଉ, ଆପଣ ଯେଉଁ ସବଜେକ୍ଟ ଉପରେ କରିଥିବେ, ମିନିମମ୍ କେତେ ପରସେଣ୍ଟ ମାର୍କ ଥିବା ଦରକାର ନା 55% ମାର୍କ ଥିବା ଦରକାର। Nature post remuneration: the post of lecturer as advertisement as purely temporary basis. ଏଇଟା କ'ଣ ଅଛି ନା ଟୋଟାଲି ଆପଣଙ୍କର ଏଇଟା ଟେମ୍ପୋରାରୀ ବେସିସ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ସାଲାରୀ କେତେ ରହୁଛି ନା 21,600 ପର ମନ୍ଥ ରହୁଛି, 21,600। ଡକୁମେଣ୍ଟ କ'ଣ ରହୁଛି ନା the interested candidate are required to report with original ଆଉ ଜେରକ୍ସ କପି। ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଅରିଜିନାଲ୍ ସହିତ ଜେରକ୍ସ କପି, ଆପଣ ଜେରକ୍ସ କପି ତ ପଠାଇବେ, କିନ୍ତୁ ଅରିଜିନାଲ୍ ସାଙ୍ଗରେ ଆଣିକି ଆସିଥିବେ ଇଣ୍ଟରଭ୍ୟୁ ବେଳେ। Certificate, marksheet, publication, experience and other details before the scrutiny screening committee for verification. ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର certificate, marksheet, publication, experience, ଆପଣ ଯେଉଁଠି ଆଗରୁ ପଢ଼ଉଥିବେ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଭେରିଫିକେସନ୍ ବେଳେ ଆଣିବାକୁ ପଡ଼ିବ। This engagement shall not be confer any right of regular appointment. ଏଇଟା କେବେ ବି ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ ନାହିଁ। ଏଇଟା ଟେମ୍ପୋରାରୀ ବେସିସ୍ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। TA DA will be paid. TA DA ଆପଣଙ୍କୁ ଦିଆଯିବ ଇଣ୍ଟରଭ୍ୟୁ ବେଳେ ଆଉ ଜଏନିଂ ବେଳେ ଆପଣଙ୍କୁ TA DA ଦିଆଯିବ। The authority reserve the right of given appointment or cancel or the other interview. ଆଉ ଥରେ କହି ରଖୁଛି, ଦେଖନ୍ତୁ, ଏଠି କେବେ କେବେ ଇଣ୍ଟରଭ୍ୟୁ ହେବ କାହାର ନା ଆପଣଙ୍କର ଯେଉଁ ରହୁଛି ଉର୍ଦ୍ଦୁର ସବଜେକ୍ଟ ରହୁଛି ଉର୍ଦ୍ଦୁ। ଉର୍ଦ୍ଦୁର କେବେ ଇଣ୍ଟରଭ୍ୟୁ ହେବ ନା 11ଟାରୁ ଷ୍ଟାର୍ଟ ହେବ ଇଣ୍ଟରଭ୍ୟୁ, 23/8/2021। ପପୁଲେସନ୍ ଷ୍ଟଡ଼ିର 12ଟା 30ରୁ ଷ୍ଟାର୍ଟ ହେବ, 23/8/2021ରେ ରହୁଛି ଇଣ୍ଟରଭ୍ୟୁ। ଜୁଲୋଜିର 24/8/2021ରେ ହେବ ଇଣ୍ଟରଭ୍ୟୁ। ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜିକାଲ ହେବ 24/8। 26 ତାରିଖରେ ଆପଣଙ୍କର ରହୁଛି କମର୍ସର ରହୁଛି 26ରେ, ଜିଓଗ୍ରାଫିର ରହୁଛି 26, ଲାଇବ୍ରେରୀ ସାଇନ୍ସ ରହୁଛି 26 ତାରିଖ, କମ୍ପ୍ୟୁଟର ସାଇନ୍ସର ରହୁଛି 26 ତାରିଖ। ଇଣ୍ଟିଗ୍ରେଟେଡ୍ BEd MEd physical ସାଇନ୍ସର ରହୁଛି 27/8/2021ରେ ଇଣ୍ଟରଭ୍ୟୁ ହେବ। ବାୟୋ ସାଇନ୍ସର ହେବ 27/8/2021।
ମ୍ୟାଥମେଟିକ୍ସର ହେବ 27/8/2021, ଆଉ ଲାଙ୍ଗୁଏଜ୍ ଇଂଲିଶ ଓଡ଼ିଆ 27/8/2021ରେ ଇଣ୍ଟରଭ୍ୟୁ ହେବ। ଟାଇମ୍ ବି ଦେଇଛି। ଆପଣ ଏଇ ଯେଉଁ ସେଡ୍ୟୁଲ୍ ଟାଇମ୍ ଦେଖିକି ଆପଣଙ୍କର ଯାହାର ଯେଉଁ ସବଜେକ୍ଟ, ସେ ସବଜେକ୍ଟ ଅନୁଯାୟୀ ଆପଣ ଇଣ୍ଟରଭ୍ୟୁ ଆସିବାକୁ ପଡ଼ିବ। Thank you.